ଆଉ ଆସିବ ନାହିଁ ବୋଲି କହିବନି। ଯଦି ଆସିଲି ଭଲ, ନ ଆସିଲି ଭଲ। ତେଣୁ କଥାଟିଏ କହୁ କଥାଟିଏ, ମିଛ କଥା ନିଏ ନୁହେଁ ସତଟିଏ। ତେଣୁ ସବୁ ହଉଛି ସତ୍ୟ ଉପରେ ଆଧାରିତ। ବୁଢ଼ୀ ଅସୁରୁଣୀ ପରି ରାଇଜର ମିଛ କଥା ନୁହେଁ ସତ୍ୟ କଥାଟିଏ କହୁ କଥା। ତେଣୁ କଥାଟି ଯେତେବେଳେ ସରିଯିବ, ଫୁଲ ଗଛଟି ମରିଯିବ। ଫୁଲ ଗଛଟି ଯେତେବେଳେ ମରିଗଲା, କାଳିଆ ଗାଈ ତାକୁ ଚୋରି କରିଦେଇ ସେ କାଳିଆ କିଏ? ପରମାତ୍ମା। ପୁଣି ସେଇ କାଳିଆ ଗାଈ ତାକୁ ଜନ୍ମ ନେବ। କାଳି ଗାଈ ଠାରୁ ଆଣିବ କ୍ଷୀର, କୋଳରେ ବସେଇ କରିବ ମାଟି ମୁଠି କରି ଚାନ୍ଦ ମୁହଁଟି ମା ଜୀବ ତୋର ଧାମ। ଆମ ପାରିବାରିକ ଜୀବନର କଥା ଭିତରେ ଅନେକ କଥା ଅଛି। ତେଣୁ ଆଜି ଏ ପବିତ୍ର କ୍ଷେତ୍ରରେ ଆପଣମାନଙ୍କୁ ବଳିଆ ନମସ୍କାର କରୁଛି, ସମସ୍ତଙ୍କର ଶୁଭକାମନା କରୁଛି। ଯୋଉ ବାବୁ ବୋଲି ପିଲାଟିଏ ଥିଲା, ସିଏ ବହୁତ ଉଦ୍ୟୋଗୀ ଥିଲା, ସିଏ ହଠାତ୍ ଚାଲିଗଲା। ତେବେ ମୁଁ ତାର ପବିତ୍ର ଆତ୍ମାକୁ ସ୍ମରଣ କରୁଛି। ବର୍ତ୍ତମାନ ମନୋଜ ଯେଉଁ ପ୍ରକାର ଭାବରେ ସହଯୋଗୀ, ଆଉ ଅନେକ ଅନେକ ଅଛନ୍ତି, ମୁଁ କାହା ନାଁ କହିପାରୁନି। ତେବେ ସମସ୍ତଙ୍କର ଶୁଭକାମନା କରୁଛି। ସେବକ ବଳିଆ ତାର ବାଣୀକୁ ବିଶ୍ରାମ କରୁଛି। ନାମ ଟିକେ କର।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ବଳିଆ ବାବାଙ୍କ ଭାଷଣ କେଉଁ ପ୍ରକାର ଚାଲିଥିଲା। ବର୍ତ୍ତମାନ ଲୋକଙ୍କର କେଉଁ ପ୍ରକାର ଆହୁରି ସୁଅ ଛୁଟିଛି। ବର୍ତ୍ତମାନ ବାଇକ୍ ସାଇକେଲ ରଖିବାକୁ କେଉଁଠି ଜାଗା ବି ମଧ୍ୟ ନାହିଁ।
ବାବାଙ୍କ
ଦେଖିପାରୁଥିବେ କିଭଳି ଅସଂଖ୍ୟ ଭକ୍ତଜନ।
ସମ୍ବର୍ଦ୍ଧିତ କରିବାର ଅଛି, ତେଣୁ ମୁଁ ଡାକୁଛି ଟିକେ ସେମାନେ ଆସି ବାବାଙ୍କ ସମ୍ବର୍ଦ୍ଧିତ।